ଚୈତ୍ର ନବରାତ୍ରି 2025 ଡେ 3 ରାଶିଫଳ। ମାଆ ଚନ୍ଦ୍ରଘଣ୍ଟାଙ୍କକୃପାରୁମାଲାମାଲହେବେଏହିରାଶି, ଚଢ଼ିବେ ସଫଳତାର ପାହାଚ। ଆଜି ଚୈତ୍ର ନବରାତ୍ରିର ତୃତୀୟ ଦିନ। ମିଥୁନ ରାଶିର ଲୋକଙ୍କ ପାଇଁ ଚାକିରି ସ୍ଥାନ ପରିବର୍ତ୍ତନର ସମ୍ଭାବନା ଅଛି। ଏକ ଗୁରୁତ୍ୱପୂର୍ଣ୍ଣ ପଦବୀକୁ ପଠାଯାଇପାରେ। ଜମି, କୋଠା ଏବଂ ଯାନବାହନ ସମ୍ବନ୍ଧୀୟ କାମରେ ଆପଣଙ୍କୁ କଠିନ ପରିଶ୍ରମ କରିବାକୁ ପଡ଼ିପାରେ। ମକର ରାଶିର ଲୋକଙ୍କୁ ବାକି ଥିବା ଟଙ୍କା ମିଳିବ। ବ୍ୟବସାୟରେ ନିଷ୍ଠାର ସହିତ କାମ କରନ୍ତୁ, ଆୟ ଭଲ ହେବ। ମେଷ, ଆଜିର ଦିନଟି ବହୁତ ଖୁସି, ଲାଭ ଏବଂ ପ୍ରଗତିରେ କଟିବ। କାମଟି ସମ୍ପୂର୍ଣ୍ଣ ନହେବା ପର୍ଯ୍ୟନ୍ତ କାହାକୁ ପ୍ରକାଶ କରନ୍ତୁ ନାହିଁ। କର୍ମକ୍ଷେତ୍ରରେ କିଛି ଚାପ ବଢ଼ିପାରେ। ଚାକିରିରେ ପଦୋନ୍ନତି ହେବ। ବ୍ୟବସାୟ କ୍ଷେତ୍ର ସହିତ ଜଡ଼ିତ ଲୋକମାନେ ସେମାନଙ୍କର ଆୟ ହ୍ରାସ ବୃଦ୍ଧି କରିବାକୁ ଚେଷ୍ଟା କରିବା ଉଚିତ। କର୍ମକ୍ଷେତ୍ରରେ କିଛି ଚାପ ବଢ଼ିପାରେ। ଚାକିରିରେ ପଦୋନ୍ନତି ହେବ। ବ୍ୟବସାୟ କ୍ଷେତ୍ର ସହିତ ଜଡ଼ିତ ଲୋକମାନେ ସେମାନଙ୍କର ଆୟ ଉତ୍ସ ବୃଦ୍ଧି କରିବାକୁ ଚେଷ୍ଟା କରିବା ଉଚିତ। କର୍ମକ୍ଷେତ୍ରରେ କମ୍ ବାଧାବିଘ୍ନ ଆସିବ। ବ୍ୟବସାୟ କ୍ଷେତ୍ରରେ କାମ କରୁଥିବା ଲୋକଙ୍କୁ ସେମାନଙ୍କର କାର୍ଯ୍ୟ ଯୋଜନାକୁ ବିସ୍ତାର କରିବାକୁ ପଡ଼ିବ। କଠିନ ପରିଶ୍ରମ କରିବାରେ ପଛଘୁଞ୍ଚା ଦିଅ ନାହିଁ, ତୁମେ ସଫଳତା ପାଇବ। କର୍କଟ, ଆଜି ଆପଣଙ୍କୁ ଭଲ ଖାଦ୍ୟ ଏବଂ ପୋଷାକ ମିଳିବ। କୌଣସି ଗୁରୁତ୍ୱପୂର୍ଣ୍ଣ କାମରେ ବାଧା ଦୂର ହେବ। ଯାତ୍ରା ସମୟରେ ତୁମେ ନୂଆ ବନ୍ଧୁ ସୃଷ୍ଟି କରିବ। ରାଜନୀତିରେ ସମ୍ପର୍କରୁ ଆପଣଙ୍କୁ ଲାଭ ମିଳିବ। ବ୍ୟବସାୟ ବିସ୍ତାର ପାଇଁ ଯୋଜନା ସଫଳ ହେବ। ସାମାଜିକ କାର୍ଯ୍ୟରେ ସକ୍ରିୟ ଭାବରେ ଅଂଶଗ୍ରହଣ କରିବେ। ଆପଣଙ୍କର ସରଳ ଏବଂ ମଧୁର ସ୍ୱଭାବ କର୍ମକ୍ଷେତ୍ରରେ ପ୍ରଶଂସିତ ହେବ। ତୁଳା, ଆଜି କର୍ମକ୍ଷେତ୍ରରେ ଚାଲିଥିବା ବାଧା ହ୍ରାସ ପାଇବ। ଆୟର ଉତ୍ସ ବୃଦ୍ଧି ପାଇବ। ବ୍ୟବସାୟ କ୍ଷେତ୍ରରେ କାମ କରୁଥିବା ଲୋକଙ୍କର ନୂତନ ବ୍ୟବସାୟ ପ୍ରତି ଆଗ୍ରହ ବଢ଼ିବ। ଆଜି ଆପଣଙ୍କ ପାଇଁ ବହୁତ ଖୁସି ଏବଂ ପ୍ରଗତିର ଦିନ ହେବ। ଦୂର ଯାତ୍ରାରେ ଯିବାର ସମ୍ଭାବନା ରହିବ। ଧାର୍ମିକ କାର୍ଯ୍ୟରେ ଆଗ୍ରହ ବୃଦ୍ଧି ପାଇପାରେ। ଜୀବିକା ନିର୍ବାହ କ୍ଷେତ୍ରରେ କାମ କରୁଥିବା ଲୋକଙ୍କୁ କାର୍ଯ୍ୟସ୍ଥଳରେ ସେମାନଙ୍କ ସହକର୍ମୀଙ୍କ ସହ ଅଧିକ ସ୍ୱାତନ୍ତ୍ର୍ୟ ସୃଷ୍ଟି କରିବାକୁ ପଡ଼ିବ। ମକର, ଆଜି ଆପଣଙ୍କୁ କିଛି ଭଲ ଖବର ମିଳିପାରେ। ଚାକିରିରେ ପଦୋନ୍ନତି ସହିତ ଆପଣଙ୍କୁ ଇଚ୍ଛିତ ସ୍ଥାନରେ ପୋଷ୍ଟିଂ ମିଳିବ। କାର୍ଯ୍ୟକ୍ଷେତ୍ର ସମ୍ପର୍କରେ ଏକ ନୂତନ କାର୍ଯ୍ୟ ଯୋଜନା ଇତ୍ୟାଦି ପ୍ରସ୍ତୁତ କରାଯିବ। ଭବିଷ୍ୟତରେ ଏଥିରୁ ଭଲ ଲାଭ ପାଇବାର ସମ୍ଭାବନା ରହିବ। ତୁମର ସାହସ ଏବଂ ଜ୍ଞାନ ସହିତ ତୁମର ପ୍ରତିକୂଳ ପରିସ୍ଥିତିକୁ ଅନୁକୂଳ ପରିସ୍ଥିତିରେ ପରିଣତ କରିବାକୁ ଚେଷ୍ଟା କର ଏବଂ ତୁମର ଆଚରଣକୁ ସକାରାତ୍ମକ କର। ଆମ ଚ୍ୟାନେଲରେ ନୂଆ ଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।